ଆଜି ଆମର ବିଶ୍ୱ ଆଦିବାସୀ ଦିବସ ଅବସରରେ ଆଜି ଆମେ ସବୁ ଜାତିର ଆମର ମୂଳ ନିବାସୀମାନେ ଏକତ୍ରିତ ହୋଇ ଆମର ଜୀବନଶୈଳୀ, ଆମର କଳା ସଂସ୍କୃତି ଏବଂ ଶିକ୍ଷା ଏବଂ ଉଚ୍ଚିତ ସ୍ଥାନରେ ଥଇଥାନ କରିବା ସକାଶେ ଆମେ ଆଜି ଏହି ଜାଗାରେ ଏକତ୍ରିତ ହୋଇଛୁ। ଏବଂ ଆମର ଯେତେ ସବୁ ଆଦିବାସୀମାନଙ୍କୁ ହଇରାଣ ହରକତ କରୁଛନ୍ତି, ଅନ୍ୟ ଜାଗାରେ ଥଇଥାନ କରୁନାହାନ୍ତି ଏବଂ ବିସ୍ଥାପନ କରାଯାଉଛି, ସେ ଜାଗାରେ ପୂର୍ଣ୍ଣ ଜାଗାରେ ଥଇଥାନ କରାଯାଉ, ତାପରେ ବିସ୍ଥାପନ କରାଯାଉ। ଯେମିତିକି ଆମର ରାୟଗଡ଼ା କାଶୀପୁର ଏରିଆରେ ସେମାନଙ୍କୁ ଖଣି ଅଞ୍ଚଳ ବୋଲିକି ବିସ୍ଥାପନ କଲେ, ଆଜି ଯାଏଁ ସେମାନଙ୍କୁ ଥଇଥାନ କରିପାରୁନାହାନ୍ତି କି ଖଣ୍ଡେ ଜମି ଯାକ ଦେଇପାରୁନାହାନ୍ତି। ଯେଉଁମାନେ କି ଆଜି ତାଙ୍କର ବଂଶାନୁକ୍ରମେ ସେ ଜଙ୍ଗଲ ଜମି ସଫା କରିକିରି ବସବାସ କରୁଥିଲେ, ସେଇଟାକୁ ଆମର ପୁଞ୍ଜିପତିଙ୍କ ଅବଦାନରେ ପଡ଼ିକି ସେମାନଙ୍କୁ ବିସ୍ଥାପନ କରି ହଟେଇ ଦିଆଯାଉଛି। ଏବଂ ଏହାର ସହିତ ଆମେ ଏଇ ବିଶ୍ୱ ଆଦିବାସୀ ମାଧ୍ୟମରେ ଆମର ଆଦିବାସୀମାନଙ୍କୁ ମଣିପୁରରେ ଯେଉଁ ପ୍ରକାର ଅତ୍ୟାଚାର ଅନ୍ୟାୟ କରାଗଲା, ତା ପ୍ରତି କୌଣସି ଆଜି ପର୍ଯ୍ୟନ୍ତ ଭାରତ ସରକାର ନେଇନାହାନ୍ତି। ସେଇଟା ପ୍ରତି ବି ଆମେ ଏଇ ବିଶ୍ୱ ମଞ୍ଚ ତରଫରୁ ଆମେ ଜଣାଇ ଦିଆଯାଉଛି ଯେ ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ ଏବଂ ସମାନ ସବୁ ସମାନ ସୁରକ୍ଷିତ ଦିଆଯାଉ ଏବଂ ସୁସ୍ଥାନ ସେମାନଙ୍କୁ, ଯେଉଁମାନେ ଅପରାଧୀ ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ। ଏବଂ ଆମର ଏଇ ଆଦିବାସୀ ଅଞ୍ଚଳରେ ଯେଉଁ ଅତ୍ୟାଚାର ଅନ୍ୟାୟ ବିରୁଦ୍ଧରେ ଆମର ଅନ୍ୟର ଆମର ଆଦିବାସୀ ଯୁବକ ବନ୍ଧୁମାନଙ୍କୁ ହଇରାଣ ହରକତ କରି ବିନା ଦୋଷରେ ସେମାନଙ୍କୁ ପୋଲିସ ମାଧ୍ୟମରେ ପୋଲିସ ଥାନା ଆଣିକି ହଇରାଣ ହରକତ କରୁଛନ୍ତି, ସେଇଟା ବନ୍ଦ କରାଯାଉ ଏବଂ ଆମକୁ ଉଚିତ ମାର୍ଗରେ ଆମର ଥଇଥାନ କରି ଆମର ଯେମିତିକି ବିକାଶ ହେବ, ସେଥିପ୍ରତି ସରକାରଙ୍କୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ଆମର ଯେଉଁ ଶିକ୍ଷା ସଂସ୍ଥା ଅଛି, ଶିକ୍ଷା ସଂସ୍ଥା ଗୁଡ଼ିକରେ ବି ବହୁତ ଅବହେଳିତ ହେଉଛି। ସେ ଜାଗାରେ ପୂର୍ଣ୍ଣ ଥଇଥାନ କରି ହଷ୍ଟେଲ ଯାକ ଭଲ ସୁପରିଚାଳନା କରାଯାଉ ଏବଂ ଆମର ଆଦିବାସୀ ଶିଶୁମାନଙ୍କୁ ଉଚିତ ମାନର ଖାଦ୍ୟ ଯୋଗାଣ ଦିଆଯାଉ, ଯାହାକି ହଷ୍ଟେଲ ବାସିନ୍ଦାମାନେ ଭଲରେ ରହିପାରିବେ ଏବଂ କୁପୋଷଣ ପାଇଁ ଆମର ତାଙ୍କର ସୁଚିନ୍ତିତ ସୁନାଗରିକ ହେବେ, ସେଥିପ୍ରତି ସରକାରଙ୍କୁ ଧ୍ୟାନ ଦେବାକୁ ପଡ଼ିବ।